ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଶ୍ରୀ ଗଣେଶଙ୍କର ଉପରେ କିଛି ଜଣାଜଣା ପ୍ରଶ୍ନ ଉତ୍ତର ଜାଣିବା। ଗଣେଶଙ୍କଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସି ଲାଗିଥିଲା? ଅପସନ୍ ଏ ପୂର୍ବ, ବି ପଶ୍ଚିମ, ସି ଉତ୍ତର ଆଣ୍ଡ ଅପସନ୍ ଡି ରହୁଛି ଦକ୍ଷିଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଉତ୍ତର ଦିଗରୁ ଗଣେଶଙ୍କର ହାତୀ ମୁଣ୍ଡ ଆସି ଲାଗିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ପ୍ରଭୁ ଗଣେଶଙ୍କ ଅନ୍ୟ ନାମ ନୁହେଁ? Option A Lambodar, B Muralidhar, C Damodar and option D ରହୁଛି ବିନାୟକ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମୁରଲୀଧର, ଯାହାକି ପ୍ରଭୁ ଗଣେଶଙ୍କ ଅନ୍ୟ ନାମ ନୁହେଁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିଛବି ରହିଛି? Option A Bharat, B Indonesia, C Nepal and option D ରହୁଛି ଶ୍ରୀଲଙ୍କା। ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଇଣ୍ଡୋନେସିଆରେ ଯେଉଁ ଆମର ନୋଟ୍ ରହିଛି ସେଥିରେ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିଛବି ରହିଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ଗଣେଶ ଚତୁର୍ଥୀ ଦିନ କେବଳ ଶ୍ରୀ ଗଣେଶଙ୍କୁ କ'ଣ ଅର୍ପଣ କରାଯାଏ? ତ ଆମର ଅପସନ୍ ଗୁଡ଼ିକ ରହୁଛି ଅପସନ୍ ଏ ଚନ୍ଦନ, ବି ଲଡ଼ୁ, ସି ନଡ଼ିଆ ଆଣ୍ଡ ଅପସନ୍ ଡି ରହୁଛି ତୁଳସୀ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ତୁଳସୀ ପତ୍ର। କେବଳ ଗଣେଶ ଚତୁର୍ଥୀ ଦିନ ଶ୍ରୀ ଭଗବାନ ଗଣେଶଙ୍କୁ ଆମେ ଅର୍ପଣ କରିଥାଉ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କ ଆରତୀ ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? Option A Ramdas, B Kalidas, C Laxmikanta and option D ରହୁଛି ଉପେନ୍ଦ୍ର ଭଞ୍ଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ରାମଦାସ, ଯିଏକି ଗଣେଶଙ୍କର ଆରତୀ ଯେଉଁଟା ଆମେ ଗାନ କରନ୍ତି ସୁଖକର୍ତ୍ତା ଦୁଃଖହର୍ତ୍ତା, ସିଏ ହିଁ ରଚନା କରିଥିଲେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ପ୍ରଭୁ ଶ୍ରୀ ଗଣେଶଙ୍କର କେଉଁ ମିଠା ସବୁଠାରୁ ପ୍ରିୟ? ତ ଆମର ଅପସନ୍ ଗୁଡ଼ିକ ରହୁଛି ଅପସନ୍ ଏ ରସଗୋଲା, ବି ନଡ଼ିଆ, ସି ମୋଦକ ଆଣ୍ଡ ଅପସନ୍ ଡି ରହୁଛି ଛେନା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମୋଦକ, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କର ବହୁତ ପସନ୍ଦ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କର କେତେ ଜଣ ପତ୍ନୀ? ଅପସନ୍ ଏ ଜଣେ, ବି ଦୁଇ ଜଣ, ସି ତିନି ଜଣ ଆଣ୍ଡ ଅପସନ୍ ଡି ରହୁଛି ଚାରି ଜଣ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଗଣେଶଙ୍କର ଦୁଇ ଜଣ ପତ୍ନୀ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଆମର ଅପସନ୍ ଗୁଡ଼ିକ ରହୁଛି ଅପସନ୍ ଏ ରିଦ୍ଧି ଓ ସିଦ୍ଧି, ବି ଗଙ୍ଗା ଓ ଯମୁନା, ସି ଗାର୍ଗୀ ଓ ମୈତ୍ରୀ ଆଣ୍ଡ ଅପସନ୍ ଡି ରହୁଛି ରମ୍ଭା ଓ ମେନକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ରିଦ୍ଧି ଓ ସିଦ୍ଧି ହେଉଛନ୍ତି ଦୁଇ ଜଣ ଯିଏକି ଗଣେଶଙ୍କର ସ୍ତ୍ରୀ ଅଟନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ପ୍ରଭୁ ଶ୍ରୀ ଗଣେଶଙ୍କ ଶ୍ୱଶୁର କିଏ? Option A Brahmadev, B Vishnudev, C Shrikrishna and option D ରହୁଛି ନାରାୟଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ବ୍ରହ୍ମଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କର ଶ୍ୱଶୁର, ଯିଏକି ନିଜର ଦୁଇ ପୁତ୍ରୀ ଆମେ ଯାହାକୁ ଜାଣିଲେ ରିଦ୍ଧି ଓ ସିଦ୍ଧିଙ୍କୁ ଏକାବେଳେ ସ୍ୱୟଂବର କରି ଶ୍ରୀ ଗଣେଶଙ୍କୁ ବିବାହ କରାଇ ଦେଇଥିଲେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ କ'ଣ? ତ ଆମର ଅପସନ୍ ଗୁଡ଼ିକ ରହୁଛି ଏ ଭାନୁଦେବୀ, ବି ମେନକା, C Ashok Sundari and option D ରହୁଛି ଜୟାଦେବୀ।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଅଶୋକ ସୁନ୍ଦରୀ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କର ଭଉଣୀ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି କିଛି ନୂଆ ଜାଣିବାକୁ ପାଇଥାନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।